କେନ୍ଦ୍ରାପଡା ତନ୍ତିଆପାଳ ଥାନା ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା। ନ୍ୟାୟ ଦାବିରେ ଏସପିଙ୍କ ଦ୍ୱାରସ୍ଥ ହେଲେ ପୀଡିତା। ତନ୍ତିଆପାଳ ଥାନା ଆଇଆଇସି ଏତଲା ବଦଳାଇଥିବା ଆଣିଲେ ଅଭିଯୋଗ। ଏହା ସହିତ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଏସପିଙ୍କୁ ନ୍ୟାୟ ମାଗିଛନ୍ତି ପୀଡ଼ିତାଙ୍କ ପରିବାର। ନାବାଳିକାଙ୍କୁ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପ୍ରେମ ନିବେଦନ ସହିତ ବ୍ଲାକମେଲ କରୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ଅଶ୍ଳୀଳ ଫଟୋ ଭାଇରାଲ କରିବା ନେଇ ଧମକ ଦେଇଥିଲେ ଟ୍ୟୁସନ ସାର୍। ଏନେଇ ଥାନାରେ ଏତଲା କରିବା ପରେ ବି ପୋଲିସ ଚୁପ୍ ବସିଥିବା ସମ୍ପୃକ୍ତ ଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମୋ ଝିଅକୁ ଗୋଟେ ପିଲା ଟ୍ୟୁସନ୍ ଯିବାବେଳେ ହଇରାଣ କରିଥିଲା। ସେଥିପାଇଁ ଆମେ ସେ ନବମରେ ପଢ଼ିଥିଲା। ସେ ହଇରାଣ କରିବା ବେଳୁ ଆମେ ଝିଅକୁ ଆଉ ଟ୍ୟୁସନ୍ ଛାଡ଼ିଲୁନି, ବନ୍ଦ କରିଦେଲି। ଏବେ ପୁଣି କଲେଜ ଯିବାବେଳେ ଅଗଷ୍ଟ 15 ଦିନ ସେ ପୁଣି କାର୍ ଆଣି ଝିଅକୁ ଜୋର ଜବରଦସ୍ତ ଉଠାଇ ନେବ କହିଲା। ଝିଅକୁ କହିଲା, ମୋ କଥା ଯଦି ନ ମାନିବୁ ତୋତେ ମୁଁ ଜୋର ଜବରଦସ୍ତ ଉଠାଇ ନେବି ଆଉ ମୋ ପାଖରେ ଥିବା ସେ ପୁରୁଣା ଫଟୋ ସବୁ ଭାଇରାଲ କରିଦେବି। ସେଥିପାଇଁ ଆମେ ଯାଇ ଥାନାରେ ଏଫଆଇଆର ଦେଲୁ। ଆଜିକୁ 8 ଦିନ ହେଲା କିଛି ବୁଝିନି ଆଇସି। ଯେ ଏତଲା ଦେଇଥିଲି ଲେଖି, ତାକୁ ବଦଳି ଅନ୍ୟ ଏଫଆଇଆର ଦେଇଛି। ସେ ଲେଖି କିଛି ବୁଝିନି, ସେ ପଇସା ଖାଉଛି। ତା ଇଏରେ ସେ ଆଇସି ଆମ କଥା କିଛି କାନକୁ ନଉନି। ନ ବୁଝିଲେ ଆମେ ଆତ୍ମହତ୍ୟା କରିବୁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, ତନ୍ତିଆପାଳ ଥାନା ଅଞ୍ଚଳରୁ ଏ ଯୋଉ ଅଭିଯୋଗ ଆସିଛି ଯେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଆଉ ଦୁଷ୍କର୍ମ କିଏ କରିଛନ୍ତି ନା ଟ୍ୟୁସନ ସାର୍, ଯେ ପୂର୍ବରୁ ତାଙ୍କୁ ପଢାଇଥିଲେ, ଏବଂ ଯଦି ତାଙ୍କ କଥା ନ ମାନିବେ ତାହେଲେ ତାଙ୍କର ଫଟୋ ଭିଡିଓ ଭାଇରାଲର ବି ଧମକି ଦେଇଛନ୍ତି। ପୁରା ଘଟଣା କଣ ଏବଂ ପୋଲିସ କାହିଁକି ଚୁପ୍?
ଦେଖନ୍ତୁ, ବିବାଦ ତ ପୋଲିସର ପିଛା ଛାଡୁନି। ଗୋଟିଏ ପରେ ଗୋଟିଏ କେସ୍ ତନ୍ତିଆପାଳରୁ ଆସୁଛି। ଆପଣ କିଛି ଦିନ ପୂର୍ବରୁ ଆପଣ ଦେଖିବେ ସେଇ ନାବାଳିକା ଦୁଷ୍କର୍ମ ଅଭିଯୋଗ ମଧ୍ୟ, ଆଜି ମଧ୍ୟ ନାବାଳିକା ଛାତ୍ରୀଙ୍କର ସେ ଟ୍ୟୁସନ ମାଷ୍ଟରଙ୍କ ସହ ଦୁଷ୍କର୍ମ ଅଭିଯୋଗ ନେଇକରି ମା ବର୍ତ୍ତମାନ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଇଏ ଯେତେବେଳେ ଏ ତନ୍ତିଆପାଳ ମେରାଇନ ଥାନା ଯିଏ ଅଧିକାରୀ ଅଛନ୍ତି, ସେ ଏଫଆଇଆର ବଦଳାଇବା ବୋଲି ତାହା ବଦଳାଇଛନ୍ତି ବୋଲି ଯାହା ତାଙ୍କର ସଙ୍ଗୀନ ଅଭିଯୋଗ ଅଛି। ଯେତେବେଳେ ସେ ଟ୍ୟୁସନ ସାର୍ 2023 ମସିହାରେ ଟ୍ୟୁସନ କରୁଥିଲେ, ତାଙ୍କ ସାଙ୍ଗରେ ତାଙ୍କୁ ଫୋନରେ ବିଭିନ୍ନ ମେସେଜ ପଠେଇବା, ଆପତ୍ତିଜନକ ଭିଡିଓ ପଠେଇବା, ଏସବୁ ଘଟଣା ନେଇକରି ଯେତେବେଳେ ସେ ବାରମ୍ବାର ଅଭିଯୋଗ କରୁଥିଲେ, ଟ୍ୟୁସନ ବନ୍ଦ କରିଦେଇଥିଲେ। ଯେତେବେଳେ ଏହାର ସୁଯୋଗ ନେଇକରି ଅଗଷ୍ଟ 15 ତାରିଖ ଦିନ ସେ ଏକୁଟିଆ ଯାଉଥିଲା ବେଳେ ସେ ଗାଡି ଅଟକେଇକରି ତାଙ୍କୁ ଟଣାଘୋଷରା କରିଥିଲେ ଯେ ମୋ କଥା ରାଜି ହେଇଯା, ମୋ ସାଙ୍ଗରେ ଚାଲ। କିନ୍ତୁ ସେ ଜଣେ ବିବାହିତ, ତାଙ୍କର ଦୁଇଟି ପିଲା ଅଛନ୍ତି, ଯିଏ ଦିଲ୍ଲୀପ କୁମାର ବେହେରା, ମାନସ କୁମାର ବେହେରା, ସରି, କ୍ଷମା କରିବେ। କିନ୍ତୁ ଏ ଅଭିଯୋଗ ଯେତେବେଳେ ତନ୍ତିଆପାଳ ଆଇଆଇସି ଦେଇଛନ୍ତି, ସିଏ ଏଇ କଥାକୁ ଜଣେ ପ୍ରଭାବଶାଳୀ ଲୋକ ଜଣା ପଡୁଛି, ଯିଏକି ଟ୍ୟୁସନ ସାର୍, ସେ ବାରମ୍ବାର ତାକୁ ଦେଲା ପରେ ତାଙ୍କୁ ଡାକିକିରି ଅଭିଯୋଗ ଆଣିକି ପୀଡ଼ିତାଙ୍କୁ ସେ ଏତଲା ବଦଳେଇବା, ତାଙ୍କୁ ଧରିଆ ନା କହିକିରି ମିଛ ପ୍ରଲୋଭନ ଦେଖେଇବା, ଏସବୁ ଜିନିଷ।
ଆଚ୍ଛା ମନୋଜ, ଏତଲା କିଏ ରଖୁନଥିଲେ?
ଯେତେବେଳେ ଏତଲା ଆଇଆଇସି କୁ ଦେଇଥିଲେ, ଆଇଆଇସି କିଛି କିଛି ଦିନ ପରେ ତାଙ୍କୁ କହିଲେ ଏତଲା ବ୍ଲାକ୍ କଲମରେ ଲେଖା ହେଇଛି, ତମେ ବ୍ଲୁ କଲମରେ ଲେଖ, ଏଇ ହିସାବରେ ତାଙ୍କୁ ଡାକିଥିଲେ। କିନ୍ତୁ ସେ ସମୟରେ ଚତୁରତା ସହିତ ଆଇଆଇସି ଡାକିଛନ୍ତି ଏତଲା ଯିଏକି ଛାତ୍ରୀ
ହୁଏତ ନିୟମ ଥାଇପାରେ କାଳିର ରଙ୍ଗର, କିନ୍ତୁ ଇଏ ନିୟମ କଣ କାହାର ସୁରକ୍ଷାଠୁ ଅଧିକ କି? ଏ ତମାମ ପ୍ରଶ୍ନ ବି ଉଠିବ। ମନୋଜ, ପୋଲିସ ଚୁପ୍ କାହିଁକି? ପୋଲିସର ନୀରବତାକୁ ନେଇକି ଏବେ ବଡ ପ୍ରଶ୍ନ ଚିହ୍ନ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।